ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। ତିନିଟା ଗାଁର ମହିଳାମାନଙ୍କ ଠାରୁ ପାଖାପାଖି ୬୦ ଲକ୍ଷ ଟଙ୍କା ଧରିକରି ମହିଳା ହେଇଛନ୍ ଫେରାର। ଆଜ୍ଞା ହଁ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଜାମସେଠ ଗ୍ରାମ ପଞ୍ଚାୟତରେ ଦେଖବା ଲାଗି ମିଳିଛି ଗୋଟେ ଅଭାବନୀୟ ଘଟଣା। ଟଙ୍କା ଆଣିଦେମି କହିକରି ତିନିଟା ଗାଁର ମହିଳାମାନଙ୍କନୁ ପାଖାପାଖି ୬୦ ଲକ୍ଷ ଟଙ୍କା ଧରିକରି ନିଜର ଗାଁ ଜାମସେଠ ନୁ ଫେରାର ହେଇଛନ୍ କାଞ୍ଚନ ଭୋଇ ଏବଂ ତାଙ୍କର ପରିବାର। ତେବେ ସୂଚନା ଅନୁସାରେ କାଞ୍ଚନ ଭୋଇ, ତାଙ୍କର ସ୍ୱାମୀ ପ୍ରଭାକର ଭୋଇ ଏବଂ ତାଙ୍କର ପୁଅ ମନୋଜ ବହୁତ ଦିନ ଜାମସେଠ ଗାଁରେ ରହି ଆସୁଥିଲେ। ମନୋଜ ଗାଁରେ ଗୋଟେ ଇଣ୍ଡସ୍ ବ୍ୟାଙ୍କର ଶାଖା ତଥା ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। ଜାମସେଠ, ଖରାମାଲ ଏବଂ ଭରୁଆମୁଣ୍ଡା ଗାଁର ମହିଳାମାନଙ୍କୁ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନଙ୍କନୁ ଲୋନ୍ ଦେମି କହିକରି କାଞ୍ଚନ ସେମାନଙ୍କ ଠାରୁ ବିଭିନ୍ନ କାଗଜପତ୍ର ପହଲା ଆଣିଥିଲେ। ଏଥିର ପରେ ସବୁ ମହିଳାମାନଙ୍କୁ ଇଣ୍ଡସ୍ ବ୍ୟାଙ୍କରେ ଗୋଟେ ଜମା ଖାତା ଖୋଲବାରକେ ପଡବା ବୋଲି କହିଲା ପରେ ସମସ୍ତେ ଜମା ଖାତା ବି ଖୋଲିଥିଲେ। କାଞ୍ଚନଙ୍କର କହିବାର ଅନୁସାରେ ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନଙ୍କ ଠାରୁ ଲୋନ୍ ଟଙ୍କା ବି ଆସିଥିଲା। କାଞ୍ଚନ ଏବଂ ମନୋଜ ଦୁହେଁ ଘରକେ ଘର ଯାଇକରି ଟଙ୍କା ଆଣିଦେମୁ କହିକରି ମହିଳାମାନଙ୍କନୁ ତାଙ୍କର ଆଙ୍ଗୁଳି ଚିହ୍ନର ସ୍କାନ କରିଥିଲେ ଏବଂ ବିଭିନ୍ନ ଆକାଉଣ୍ଟକେ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ ବିଭିନ୍ନ ସମୟରେ ସ୍କାନ କରବାର 2-3 ଦିନ ପରେ ଟଙ୍କା ଆଣିକରି ଦେଇ ଦଉଥିଲେ। ତେବେ ଏଇଥର ବି ସେନ୍ତା ଭାବିକରି ସମସ୍ତେ ନିଜର ଆଧାର ବ୍ୟାଙ୍କିଂ ଜରିଆରେ ହିଁ ଟଙ୍କା ଉଠାବାର ଲାଗି ଅନୁମତି ଦେଇଥିଲେ। ତେବେ ସ୍କାନ କରବାର 2-3 ଦିନ ପରେ ଟଙ୍କା ନେ ଦେବାର ଲାଗି ବୋଲିକରି କିଛି ଲୋକ କାଞ୍ଚନଙ୍କର ଘରକେ ଯାଇଥିଲେ ଏବଂ ସେନୁ କାଞ୍ଚନ କହିଥିଲେ ଯେ ଆଜକା ମୋର ପୁଅ ଯାଇ ନ ପାରି, ତେବେ କେଲକା ନୂଆପଡ଼ା ଏବଂ ଖରିଆର ରୋଡ ଯାଇକରି ଟଙ୍କା ଆଣିଦେବେ ଏବଂ ତାରପରେ ଟଙ୍କା ଦିଆଯିବା ବୋଲିକରି କହିଥିଲେ କାଞ୍ଚନ। ତେବେ 3 ନମ୍ବର ଦିନ ସକାଳେ ଦେଖବାର ଲାଗି ମିଳିଥିଲା କାଞ୍ଚନ ଘରେ ଗୋଟେ ବଡ ତାଲା ଝୁଲୁଛି। ପହଲା ତ ଲୋକ ଭାବିଥିଲେ ଯେ ହୁଏତ ସେମାନେ ଟଙ୍କା ଆନି ଯାଇଥିବେ, ସେଥିଲାଗି ବାହାରକେ ଯାଇଥାଇ ପାରନ୍। କିନ୍ତୁ 4-5 ଦିନ ଗଲା ପରେ ବି କେହି ଘରକେ ନ ଫିରବାର ଲାଗି ବୋଲିକରି ତାଙ୍କୁ ଖୋଜାଖୋଜି କରବା ସାଙ୍ଗେ ଯୋଗାଯୋଗ କରବାର ଲାଗି ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହେଇ ନ ପାରିଥାଏ। ଏଥିର ପରେ ତିନି ଗାଁର ମହିଳାମାନେ ଆସିକରି ପାଇକମାଲ ଥାନାନେ ଦ୍ୱାରସ୍ଥ ହେଇଥିଲେ। ଏବେ ତ 20 ଦିନ ବିତିଗଲାନ, ହେଲେ ସେମାନଙ୍କର ଦେଖା ନେନ। ତେବେ ଆମର ପ୍ରତିନିଧି ମହିଳାମାନଙ୍କର ସାଙ୍ଗେ ଆଲୋଚନା କଲା ବେଲେ ଅନେକ ମହିଳା କାନ୍ଦି ପକେଇଥିଲେ, ଯେନ୍ଟାକି ଅତି ଦୁଃଖର ବିଷୟ। ପାଇକମାଲନୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ଦିନି ରଣା।
କାଣା ହେଲା ଆଉ କେନ୍ତା ହେଲା, କେନ୍ତା ପଇସା ନେଲା?
ମତେ ଗୋ 3 ବରଷ ହେଲାନ ମୁଇଁ ପଇସା ବାହାର କରିଥିନି। ତାରପରେ ପଇସା ମୋର କ୍ଲୋଜ୍ ହେଇଗଲା ବୋଇଲେ ଯେ ଚାଲ ଫିଙ୍ଗର ପ୍ରିଣ୍ଟ ଦେଇଦେବୁ ତୁଇ, ଯେ ତୋର ନାଁକେ କାଟିଦେମୁ ଆର୍ ରଞ୍ଜୁର ନାଁ ବସାମୁ ବୋଇଲେ। ଦୁଇ ମାପ କହିଲେ, ଦୁଇ ମାପ କହିଲେ ଯେ ମୁଇଁ ହଁ ବୋଇଲି। ଫିଙ୍ଗର ପ୍ରିଣ୍ଟ ଦେଇ ଆସିଲା ମୋତେ ଯେ ଯେନ୍ତା ବୋଇଲେ ଯେ ଆରେ ବେଡ଼ି କାଁ ହେଲା ତୁଇ ଫିଙ୍ଗର ପ୍ରିଣ୍ଟ ଦେଲୁ, ପଇସା ବାହାରସି ହେତି ନାଇଁ କଟବା ବୋଲି କହିଲେ। ତ ତମେ କେନ୍ତା କହୁଛ, ମୋତେ ଠକବେ କେଁ ବୋଇଲି ମୁଇଁ, ମୋତେ ଠକବେ କେଁ? ନାଇଁ ପଇସା ବାହାରସି। ତାହେଲେ ନାନୀ ତମେ ପଇସା ବାହାରସି ପରେ ଠକୁଛ, ହେଟା ଲୋକମାନଙ୍କର ଭକୁଆ ବୁଦ୍ଧି ନି ଧର, ପଇସା ନି ବାହାରେ ବୋଇଲେ। ଆଉ ଇହାଦେ ମୁଇଁ ନି ନ ବୋଲି ବିଧକ ଅଛେଁ, ଆଉ ହେତି ଟେନସନ୍ ବି ନି ନେବାର୍। ତାରପରେ ଫିଙ୍ଗର ପ୍ରିଣ୍ଟ ଦେଇଦେଲା କରି ନି ଆବାର୍, ଆର୍ ଥରେ ନି ଆବାର୍ ବୋଲି ବୋଲି ତିନି ଥର ନେଇଗଲେ। ଆଉ ତମର ପଇସା ପତ୍ର ସବୁ କ୍ଲୋଜ୍ ହେଇଗଲା ନିନ।
ଇହାଦେ ଯେନ୍ ମାନେ ଆସୁଛନ୍ ତୁମର ସେ ଆଜ୍ଞା ମାନେ ଆସୁଛନ୍, କାଣା କହୁଛନ୍, କେନ୍ତା?
ଇହାଦେ ବୋଲୁଛନ୍ ତମେ ତ ଫିଙ୍ଗର ପ୍ରିଣ୍ଟ ଦେଇଛନ୍, ତମର ନା ଗାତି ପଇସା ହେଇଛେ, ତମେ ନି ଜାନିକରି କେନ୍ତା ଦେଇଛ ପଇସା, ତମେ ତ ନି ଜାନବାର ପଇସା କେନ୍ତା ହେଇଛେ ଏଇଟା। ଇହାଦେ ବୋଲୁଛନ୍ ଯେ 80,000 ତମର ନାଁରେ ଗ୍ରୁପ୍ ଅଛି ବୋଲି କହୁଛନ୍। ବେଲେ ମୁଇଁ ଶର୍ମି ଯାଇଛେଁ ଶୁନିକରି। ଆମର ପାଖର ଲୋକମାନେ ବୋଲଛନ୍ ଇ ବେଡ଼ି କିଛି ନି ଜାନେ, କେନ୍ତା ଏନ୍ତା କହୁଛ ବେଲେ କେନ୍ତା ବେଡ଼ି ଲୋକ କେନ୍ତା ଫିଙ୍ଗର ପ୍ରିଣ୍ଟ ଦେଲା ବୋଲି କହୁଛନ୍। ମୁଇଁ ତ କିଛି ଜାନେନି। ଆଉ ପଚର ପଚାର ଉଧା ହେଇକରି ମୁଇଁ ନା ବି ନି ଜାନେ, ଏନ୍ତା ହାତ ଟିମ୍ ଦେସି, ମତେ ଭୁର୍ତେଇ ସୁର୍ତେଇ କରି ମତେ ଏନ୍ତା ପଚ କରି କରି ଲେଖିଛନ୍। ତାକର ଘର ନ ସେ ଯେନ୍
ତୁମର ଯେନ୍ ଇହାଦେ ସେ ବିହା କରୁଥିଲ, କେନ୍ତା କରବ, କାଣା କରବ, ହେଲେ ଲୋନ୍ କେନ୍ତା ଛୁଟବ, କାଣା କରବ?
ମୁଇଁ ଏନ୍ତା ଲୋନ୍ ନି ଆନେ, ବୁଆ ମରିଗଲେ ବି ଦେ ଆର୍ ମା ମରିଗଲେ ଦେ ବଲସନ୍ ବୋଇନି। ଆମେ ଏନ୍ତା ଦେଶୀ ଲା କରିଛୁଁ, ଆମେ କନ୍ତର ପଛେ ବଢ଼ୁ ବୋଲିକରି। ଆର୍ ଦେଖ ନାନୀ ମତେ ବୁଡ଼ାବନି ବୁଆ, ଆମେ ଏନ୍ତା କରୁଛୁଁ, ଆମେ ନି ଆନୁ ବୁଆ ବୋଲିକରି କହିଲି ଯେ ତମକେ କାହିଁ ବୁଡ଼ାମୁ ବୋଲିକରି କହିଲି। ଆରୁ ଇହାଦେ ଆସିଗଲା ମୁଇଁ ଶର୍ମି ଯାଉଛେ, ଶୁନି ନି ଥାଇ ଏତ୍କି ପଇସା ବୋଲିକରି କି ଜାନି ନି ଥାଇ। ଘର ଲୋକ ଇହାଦେ ଘରନୁ ବାହାର ବୋଲୁଛନ୍।
ତୁମର ନାଁ କୁହ।
ମୋର୍ ନାଁ ସୁମିତ୍ରା ଭୋଇ।
କେନ୍ତା ହେଲା, କାଣା ହେଲା, କେନ୍ତା ପଇସା ନେଲା?
ଆମର୍ ଗାଁ ନାଁ ହଉଛି ଜାମସେଠ। ଆମର୍ ଫିଙ୍ଗର ପ୍ରିଣ୍ଟ, ଆମର୍ ପାସବୁକ୍ର ପଇସା ସବୁ ୱିଡ୍ର କରିକରି ସେ ନେଇଛେ ଇ କାଞ୍ଚନ ଭୋଇ।
କିଏ? ହଁ, କାଣା କହିଲା ତୁମକୁ, କେନ୍ତା ପଇସା ନେଲା?
ବେଲେ ଆମର୍ ଗ୍ରୁପ୍ର ପଇସା ହେ, ଆମର୍ ଗ୍ରୁପ୍ରେ ପଡ଼ିଥିଲା ପଇସା, ଆସ ମନୁ ବାହାର କରବ ବୋଇଲା। ଆଉ ଆମେ ଆସିଲା ପରେ ହେଟା ଫିଙ୍ଗର ଦିଅ, ମୁଇଁ ପଇସା ବାହାର କରି ଆନିଦେମି ବୋଇଲା। ଆଉ ଆମର୍ ପଇସା ମାନେ ସମସ୍ତଙ୍କଟା ନେଇଯାଇଛେ।
ଏବେ ଗ୍ରୁପ୍ ବାଲା ଆଉଛନ୍ ଘରକେ, କାଣା କହୁଛନ୍?
ଗ୍ରୁପ୍ ବାଲା, ହଁ, ଗ୍ରୁପ୍ ବାଲା ମାନେ ଘରକେ ଆସୁଛନ୍ ଆଉ ପଇସା ଦିଅ ମା ବୋଲୁଛନ୍ ଆଉ ବସି ଦଉଛନ୍।
ତୁମେ କେନ୍ତା କରୁଛ, କାହାକେ କହିଛ?
ଆମେ ଥାନା ବି ଯାଇଥିଲୁ, ଥାନା ବାଲେ ବି FIR ଦେଇଛୁଁ।
ଲୋନ୍ କରେଇଥିଲି ମୋର୍ ଝି ପୁଅକେ ପଢ଼ାବାର୍ ଲାଗି, ଚାଷବାସ କରବାର୍ ଲାଗି। ୱିଡ୍ର କରି ନେଲା ମୋର୍ ପଇସାକେ ସବୁ ଫିଙ୍ଗର ନାଇଁ।
କିଏ ୱିଡ୍ର କରିଛି ଏଟା?
କାଞ୍ଚନ ଭୁଏ, ମନୋଜ ଭୁଏ।
ତ ଯେନ୍ ୱିଡ୍ର କରିଛନ୍ ପଇସା, ଆପଣ କେତେ ପଇସା ପଡ଼ିଥିଲା ଆପଣଙ୍କ ଆକାଉଣ୍ଟରେ, କାଣା ହେଇଥିଲା?
1.5 ଲାଖ ଟଙ୍କା ସାର୍।
ସବୁ ନେଇଯାଇଛନ୍?
ସବୁ ନେଇଯାଇଛି।
ଯେ ଆପଣ ଫିଙ୍ଗର ପ୍ରିଣ୍ଟ କେନ୍ତା କରି ନେଲେ? ସେ ଘରକେ ଯାଇକରି କ୍ୟାଁ ବୋଲିକିରି ନେଇଥିଲେ?
ପଇସା କାଢ଼ି ଦେମି ତୋରଟା ଖରିଆର ନୁ ବଏଲା। ସବୁଦିନ ତାନ ପଇସା ବି ବାହାର କରୁ ଆଜ୍ଞା।
ତ ସେ ବ୍ୟାଙ୍କ ସେ ତାର ସେ
ବ୍ୟାଙ୍କ ଖୋଲିଥିଲା, ଫିଙ୍ଗର ଦେଇଦେଲା। କରାର ଦିନ ଆସିନି ବେଲକେ ସବୁ ପଇସା ନେଇଯାଇଥିଲା। ଘରେ ନି ତାଲା ପଡ଼ିଥିଲା ତାର ଘର।
ସେ କେତେ ଦିନ ହେଇଥିବାନ ଏଇଟା?
20 ଦିନ ପାଖକେ ହେଇଗଲା ନା।
ତ ତାର ଫୋନ୍ ଫୁନା କାଣା ତାର ସାଙ୍ଗେ କିଛି ହେଇପାରୁଛି କି କିଛି ଯୋଗାଯୋଗ?
ନି ହେଇପାରବାର୍, ସବୁ ସୁଇଚ୍ ଅଫ୍ ବତଉଛେ ଆଜ୍ଞା।
ତ ଏତ୍କି ଲୋକନୁ ସେମାନେ ପଇସା ନେଇଛନ୍, ଗାଁର ବହୁତ ଲୋକନୁ ନେଇଛନ୍ ବୋଲି ଆମେ ଶୁଣୁଛୁଁ। ତ ଆପଣମାନେ କାଣା କଲେ ଭଲ ହେତା ବୋଲି ଭାବୁଛନ୍?
ସେ ଆସୁ ଆଜ୍ଞା ଇନକେ, ଆଉ ପଇସା ମାନେ ଆମର ସବୁ ଦଉ। ଆମେ କେନ୍ତା କରି ପଇସା ବୁଝାମୁ? ସବୁ ମାଗି ଯାଉଛନ୍ ଘର ଘର କେ। ଆଉ ସାହସ ନି ପୁରୁଛେ ଆଜ୍ଞା ପଇସା ଫିରାବାର୍ ଲାଗି। ଗରିବ ଲୋକ ଆମେ, ପାଞ୍ଚ ପାଞ୍ଚଟା ଛୁଆ ଆମର, ମୁଇଁ କେନ୍ତା କରି ପଇସା ଫିରାବି?
ତ ସେ ଆସିକିରି ଆପଣଙ୍କୁ ତାର ମାନେ ଯେନ୍ଟା ସେ ଆପଣ ହକ୍ଟା ଦେବାର କଥା ବୋଲି ଆପଣ କହୁଛନ୍?
ହଁ, ମୁଇଁ ହକ୍ ମାଗୁଛେ ନା, ମୋର୍ ପଇସା ଫିରେଇ ଦଉ ମତେ। ମୁଇଁ କେନ୍ତା କରି ପଇସା ଫିରାମି ସେ ଲୋକମାନକେ? ମୋର୍ ନିକେ ନର ଦଉଛନ୍ ନା ଆଜ୍ଞା ମାନେ। ମୋର୍ ଛୁଆ ମାନେ ପାଞ୍ଚ ପାଞ୍ଚଟା, ମୁଇଁ କେନ୍ତା କରି ତାକରି ପୁଷମି ଏମାନକେ? ତାକେ ବି ଆଜ୍ଞା ଗାଁ ଯିମି ବୋଇଲା, ମାଗି ଆନଲା। ମୁଇଁ ବିଶ୍ୱାସ ଭାବିକରି ତାହାକେ ଦେଇଦେଲି ଯେ ଧରିକରି ଭାଗି ଯାଇଛି। ସୁନା ବି ମତେ ନି ଫିରେଇନ। ମୁଇଁ ଛେଲ୍ ମେଢ଼ି ଆଜ୍ଞା ଗୁହାଲେ ଥିଲା, ବିକି ବିକି ପଇସା ଇହାଦେ ଦଉଛ, ମତେ କେତେ ବାଧି ଯାଉଛି।
ସେ ସୁନା ରୂପା ବି ଆପଣଙ୍କର ସବୁ ନେଇଯାଇଛନ୍?
ହଁ, ସୁନା ବି ମୋର୍ କାନର ଦୁଲଫୁଲ ସାରେ ନେଇଯାଇଛି। ମୁଇଁ ବିଶ୍ୱାସ ଭାବନି ଆଉ ତାହାକେ ଦେନି ଯେ ମତେ ବିଷ ଦେଇ ଦେଇଛି ଆଜ୍ଞା।
ମୋର୍ ଛୁଆ ପିଲା ସବୁ।
ମୋର୍ ଛେଲ୍ ମେଢ଼ି ଗୁଟେ ଗୁହାଲ ସବୁ ବିକିଦେଲି ନ। ଆଉ କେନ୍ତା କରି ଲାଷ୍ଟକେ ମୁଇଁ ଏଇଟା ପଇସା ବୁଝେଇ ପାରମି ଆରୁ ମତେ ପଇସା ନି ଫିରାଲେ।